ଆଜି ଶ୍ରୀ ଶ୍ରୀ କୃଷ୍ଣଙ୍କର ଜନ୍ମ, ରାତି 12ଟା ପରେ ଜନ୍ମ ହେବେ। ମୁଁ ଚାରୋଟି ବେହେରା ସାହି କୃଷ୍ଣ ଜନ୍ମ, ତାଙ୍କର ପ୍ରିପାରେସନ୍ ହେଉଛି। ମୂର୍ତ୍ତି ପୂଜା ଆରମ୍ଭ ହେଇନି, ରାତିରେ ପୂଜା ହେବ। ଯେଉଁ ପ୍ରିପାରେସନ୍ ଡାକିଥିଲେ, ମୁଁ ଯାଇକି ବୁଲିକି ଏଇନା ଆସୁଛି। ରାମ ମନ୍ଦିର ଭାଇମାନେ ଡାକିଥିଲେ, ରାମ ମନ୍ଦିର ଯାଇଥିଲି ଏଇନା, ସେଠି ତାଙ୍କର ଆଳତି ଫାଳତି ଚାଲିଛି। ଏଠୁ ମୁଁ ଯିବି ଏଇନା ଲବଙ୍ଗଗିରି ପାହାଡ଼ ଜନ୍ମାଷ୍ଟମୀ ପାଇଁ, ସେଠି ଗୋଟେ ବନ୍ଧୁ ମିଳନର ବ୍ୟବସ୍ଥା ହେଇଛି। ସେଠୁ ଯିବି ନିରଞ୍ଜନପୁର ଗାଁ କୃଷ୍ଣଙ୍କ ପୂଜା, ସେଠୁ ଯିବି ପଥରଗାଡ଼ିଆ କୃଷ୍ଣଙ୍କ ପୂଜା, ସେଠୁ ଯିବି ଜଟଣୀ କୃଷ୍ଣଙ୍କ ପୂଜା, ସେଠୁ ଯିବି କୁଦିଆରି କୃଷ୍ଣଙ୍କ ପୂଜା, ସେଠୁ ଯିବି ବରକୁଦା କୃଷ୍ଣଙ୍କ ପୂଜା। ଆଜି ଏତିକି ରହିବ। ସକାଳୁ ଯାଇଥିଲି ରାମ ମନ୍ଦିର, ସେମାନେ ଡାକିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ। ସୁନ୍ଦର ଭାବେ ପୂଜା କଲେ, ଆଳତି କଲେ। ସେଇଠୁ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ନା ନାଇଁ, ବଢ଼ିଆ କରିଛନ୍ତି। ସେ ତ ପୁରା ଆକ୍ଟିଭ ହେଇନା। ଆଉ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ ତାଙ୍କ ସ୍ୱାସ୍ଥ୍ୟ ପୁରା 100 ଭାଗ ଉନ୍ନତ ହେଇଛି। ଏବଂ ସେ ତାଙ୍କ ଏମ୍ଏଲ୍ଏମାନଙ୍କୁ ଡାକି ଏକାଠି ରହିବେ, ଲୋକଙ୍କ ପାଖକୁ ଯିବେ, ଗାଁ ଗହଳି ଯିବେ, ସହର ଯିବେ, ଲୋକଙ୍କ ପ୍ରୋବ୍ଲେମ୍ ସହିତ ଇନଭଲ୍ଭ ହେବେ ଏବଂ ଯେଉଁ ଆପତ୍ତି ଯେଉଁ ଗାଁରୁ ଆସିବ ଅସୁବିଧା ତାକୁ ସୁଧାରିବେ। କାଲି ଲିଖିତ ସଜେସନ୍ ଦେଇଛନ୍ତି, ଖୁବ୍ ବଢ଼ିଆ ହେଇଛି। କିଏ କାହିଁ ତାଙ୍କ ସରକାର ପ୍ରତ୍ୟାଖ୍ୟାନ କରିବେ ମ? ଆରେ ମୋଦିକି ପ୍ରତ୍ୟାଖ୍ୟାନ କରି ସେ ଜବରଦସ୍ତ ଜିତିଛି। ହାରାହାରି 57 ସିଟ୍, ଓଡ଼ିଶାର 20ଟା ସିଟ୍, ଭୋଟ ଯେତିକି ଦିଆଯାଇଛି 5000 ଭୋଟ ଅଧିକା ହେଇଛି। 5 କୋଟି ଭୋଟ ଭାରତ ବର୍ଷରେ। ଓଡ଼ିଶାର ଧପେଇକିରି କର୍ମଚାରୀମାନଙ୍କୁ ଧରି ଗଣତନ୍ତ୍ରକୁ ହତ୍ୟା କରି ମୋଦି ହେଇଛି ପ୍ରଧାନମନ୍ତ୍ରୀ। ଏଠି ବି ସେଇ ଅବସ୍ଥା। କାହିଁକି ଚାରିଥର ଭୋଟ ହେଇଥିଲା, ପ୍ରଥମ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ବିଜେଡ଼ି ଜିତିଛି, ତୃତୀୟ ଥାକ ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। ଶାହ ଆସିଲା, ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା। ହୋମ୍ ମିନିଷ୍ଟର ଆଇଲା, ଏ ଗଭର୍ଣ୍ଣର ହେଉଛି ବିଜେପି ଲୋକ, ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲେ। ଏଇଟା କହିବା ଜିତିଆ? ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକି ସାଥିରେ ଇଏ ଯେମିତି ନୀତିଶ କୁମାରକୁ ନେଇକି ଲୋଭ ଦେଖେଇ ପଇସା ଦେଇ ପ୍ରଧାନମନ୍ତ୍ରୀ, ଇଆଡ଼େ ନାଇଡୁକୁ ନେଇ ପ୍ରଧାନମନ୍ତ୍ରୀ ଲୋଭ ଦେଖେଇ, ଏଗୁଡ଼ା ଜିତିଆ? ଏ କେତେବେଳେ ମିଳେଇ ଯିବେ, ସକାଳୁ ଆଉ କିଛି ନଥବ, ଚେୟାର ନଥବ, ନିଜେ ନଥବେ।
ବିଜେଡି କଣ ପଇସା ଖର୍ଚ୍ଚ କରିପାରିନି? ବିଜେପି ଯଦି ପଇସା ଖର୍ଚ୍ଚ କଲା, ବିଜେପି ତ କରିପାରିବ ନା।
କରିପାରିଲେ ତାକୁ ତା ଶଙ୍ଖ ଭବନକୁ ରେଡ୍ କରି ରଖିଦେଲେ ନରେନ୍ଦ୍ର ମୋଦି। CRPF ଜଗେଇଦେଲା ଚାରିପଟ ଜାଗା, ଆଙ୍କ ଟଙ୍କା ବାହାରି ପାଇଲାନି କି ପଶି ପାଇଲାନି। ସେ କ୍ରାକ୍ ହେଇଯାଇଛନ୍ତି, କାରଣ ସେ ତ କିଛି ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ। ମୋହନ ମାଝୀ ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟା MLA ବି ପ୍ରଚାରକୁ ଯାଇଛନ୍ତି? ଗୋଟା MLAକୁ ଟଙ୍କାଟା ଦେଇଛନ୍ତି? ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ। ଏଗୁଡ଼ାକ ଶସ୍ତା କଥା ମୋହନ ବାବୁ। ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତର ନାଥ ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ଏଭଳିଆ ଭୁଲ କରନି। ତମେ ଗୋଟେ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକଙ୍କ ସେବା କର। ଏଭଳିଆ ବଡ଼ ବଡ଼ କଥା କୁହନି। ଜଗନ୍ନାଥ ମୁଁ ଏଭଳିଆ କହିବାଟା ଠିକ୍ ନୁହଁ।
ସାଲିଆ ସାହି ଦେଶୀ ମଦର ହବ୍ ପାଲଟିଛି ବର୍ତ୍ତମାନ, କଣ କହିବେ?
ରେଡ୍ ଚାଲିଛି। ଏ ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ମନ୍ତ୍ରୀ, ଏକ୍ସାଇଜ ମନ୍ତ୍ରୀ, ଅନେଷ୍ଟ ଲୋକ। ଏଇନା ଓଡ଼ିଶା ଯାକ ଯେତେ ଦେଶୀ ଏଇ ଯେଉଁ ଲୋକ ମଲା ପରେ ଚେତା ପଶିଲା ଏ ବିଷାକ୍ତ ମଦ ଖାଇ, ଏଇନା ଚାରିଆଡ଼େ ରେଡ୍ ହେଉଛି। ତା ଭିତରେ କାଲି ରେଡ୍ ହେଇକି ପୁରା ଭାଙ୍ଗି ଦିଆଯାଇଛି, ବମ୍ପର ଫମ୍ପର ଆଉ କିଛି ନାହିଁ। ହଁ, ସଫା କରିଦିଆଯାଇଛି, କାଲି ବୁଲଡୋଜର ଚଲେଇ ଦେଇଛନ୍ତି।
ଚାଲିଥିଲା, କଣ କେହି ଜାଣିପାରୁନଥିଲେ?
ନାଇଁ, ଜାଣିପାରିନଥିଲେ। କାହିଁ ଜାଣିପାରିନଥିଲେ? ତଳ ସ୍ତରର ଯେଉଁ କର୍ମଚାରୀ, ହାବିଲଦାର, ସିପାହୀ, SI, inspector, deputy superintendent, superintendent ଏ ଜାଣିନାହାନ୍ତି? ଏ ପଇସା ନେଉଥିଲେ ଏଇମାନଙ୍କଠୁ, ଦେଶୀ ମଦ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି, ଆଉ ମୋଟା ଅଙ୍କ ନେଉଥିଲେ। ଯାହା ହଉ, ପୃଥ୍ୱୀରାଜ ଚାରିଆଡ଼େ ନା ରେଡ୍ ଚଲେଇଛନ୍ତି, ଧନ୍ୟବାଦ ତାଙ୍କୁ।
ପଇସା ଦେଲେନି ବୋଲି ରେଡ୍ କରିଦେଲେ ନା?
ନାଇଁ, ମରିଗଲେ ବୋଲି ରେଡ୍ ହେଉଛି। ବିଦେଶୀ କେହି ବନ୍ଦ କରିପାରିବେ? ସ୍ୱୟଂ ଜଗନ୍ନାଥ କି ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ଆଇଲେ ବନ୍ଦ କରିପାରିବେନି। ଏ କେହି କରିପାରିବେନି। ସେ ଏଡ଼େ ଜୋରରେ ବ୍ୟାପିଛି, ଏଡ଼େ ଜୋରରେ ବ୍ୟାପିଛି ଓଡ଼ିଶା ଗଳି କନ୍ଦିରେ, ଚା ଦୋକାନ, ପାନ ଦୋକାନ, ମଶାଣିରେ, ପୋଖରୀ ତୁଠରେ, ନଈ ତୁଠରେ, କ୍ୟାବିନରେ, ଚା ଦୋକାନରେ, ପାନ ଦୋକାନରେ ଏତେ ଜୋରରେ ମଦ ବ୍ୟାପିଛି, ଆଉ ତାକୁ ରୋକି ହେବନି।
ବିଜେପି
ନାଇଟ୍ ବାର ବନ୍ଦ ହେଇଗଲା।
ନାଇଟ୍ ବାରଟା ବନ୍ଦ କରିବାଟା ମୁଁ ଭାବୁଛି, ମୁଁ ପୃଥ୍ୱୀରାଜଙ୍କ ସହିତ ସେ ପୁତୁରା ଭାବେ କଥା ହେବି। କେତେ ଗୁଡ଼ିଏ ଗରିବ ଝିଅ ବଞ୍ଚି ଯାଉଥିଲେ, ତାଙ୍କ ପରିବାର ଚଳୁଥିଲେ, ସେ କ'ଣ କରିବେ ଫେରେ? ହାରାହାରି ଓଡ଼ିଶାରେ 10,000 ଝିଅ ତା ପରିବାର ଚଳାଉଥିଲେ ବାରରେ ଡ୍ୟାନ୍ସ କରି, ସେ କ'ଣ କରିବେ? ତାଙ୍କୁ ଅଲ୍ଟରନେଟ୍ ଜବ୍ ଦିଅ, ଆଉ ତମେ ଦିଅ କିଛି ଆର୍ଥିକ ସାହାଯ୍ୟ ଦିଅ, ସେ କିଛି ବେପାର ବାଣିଜ୍ୟ କରି ବଞ୍ଚିବେ। ସେ କ'ଣ କରିବେ ଫେରେ? ତାଙ୍କ ଇନକମ୍ଟା ବନ୍ଦ ହେଇଗଲା। ତାଙ୍କ ଭାଇମାନଙ୍କୁ ପାଠ ପଢ଼ଉଥିଲେ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ଘର ଚଳାଉଥିଲେ, 10,000 ପରିବାର, ସେ ପରେ କ'ଣ କରିବେ? ତାଙ୍କ ପାଇଁ ବ୍ୟବସ୍ଥା କର। ଯଦି ବାହାରେ ଡ୍ୟାନ୍ସ ବନ୍ଦ କଲ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ତାହେଲେ ସେମାନେ କିଛି ଧନ୍ଦା କରି ବଞ୍ଚିବେ, ଭଲ ହେବ। କେହି କରିପାରିବେନି, ସେଗୁଡ଼ା ଶୁଖିଲା କଥା। କାଲି ବିରାଟ ହେଇଛି ମଦ ପିଇକିରି, ଖାଲି ନିଶା ଖାଇକିରି ମକୁନ୍ଦ ପ୍ରସାଦରେ ଘରେ ପଶିକି ହାଣିକି ତା ଘରେ ଗାଡ଼ି ମଟର ପୋଡ଼ି ଦେଇଛନ୍ତି। ନା, ତଥାପି ଡିଜି ଯାଇ ନିଜେ ପହଞ୍ଚିଛନ୍ତି। ସେ ସରିଗଲା ପରେ ପହଞ୍ଚିଛନ୍ତି। ଯାହା ହଉ, ଡିଜି ପହଞ୍ଚିବା ଫାଷ୍ଟ ଟାଇମ୍ କୌଣସି ଗୋଟେ ମର୍ଡ଼ର ଓଡ଼ିଶା ଯାକ ହେଉଛି, କ'ଣ ଡିଜି ଯାଇଛନ୍ତି? ଏ ଡିଜିକି ଧନ୍ୟବାଦ, ଏ ଯାଇ ନିଜେ ପହଞ୍ଚି ସେଠି 3 ପ୍ଲାଟୁନ୍ ଫୋର୍ସ ଜଗେଇଛନ୍ତି। ହଁ, ଯାହା ହଉ, କଡ଼ାକଡ଼ି ଭାବେ ଡିଜି ନିଜେ ରହି 3 ପ୍ଲାଟୁନ୍ ଫୋର୍ସ ରଖି ଜଗେଇଛନ୍ତି, ଆଉ ଯେମିତି ଭବିଷ୍ୟତ ଗଣ୍ଡଗୋଳ ନ ହୁଏ। ସେ ଭଲ ହେବ, ଭଲ ସଂଗଠକ ସେ, ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ ହେବା ଉଚିତ, ହେଲେ ଭଲ ହେବ।
ପାଇଲଟ ସହଜରେ ବାଟ ଛାଡ଼ିବେ?
ହଁ, ଛାଡ଼ିଦେବେ। ଇଏ ଯଦି ଭାଇସ୍ ପ୍ରେସିଡେଣ୍ଟ ହେବେ, ସଚିନ ପାଇଲଟ ପିସି ପ୍ରେସିଡେଣ୍ଟ ହେବେ, କ'ଣ ହେଲା ହେଇଠୁ?
ଖଡ଼ଗେ ତ ଅଛନ୍ତି।
ଖଗରେ ତ ସଭାପତି, ଇଏ ରାଜସ୍ଥାନର ପିସି ପ୍ରେସିଡେଣ୍ଟ ହେବେ, କିଛି ଅସୁବିଧା ନାହିଁ।
ସମ୍ପୂର୍ଣ୍ଣ ଦେଶ ପାଇଁ ଉପସଭାପତି କରାଯାଇପାରେ।
ହଁ, ଭଲ ହେବ।
ରାହୁଲ ଗାନ୍ଧୀ ବାବୁ କେବେ ଯିବେ?
ମୁଁ ବାହାରିଛି, ରାଷ୍ଟ୍ରପତିଙ୍କୁ ଆଗ ଦେଖା କରିବି। ମୁଁ ଡାକୁଛି ଲବଙ୍ଗଗିରି ପାହାଡ଼, ଆଜି ଯେଉଁଠିକି ଆପଣମାନଙ୍କୁ ଡାକିଛି, ସେଇଠିକି ଡାକିଛି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେଇ ଗଲେ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବି, ରାହୁଲ ଗାନ୍ଧୀ ଦେଖା କରିବି, ଖଗଡ଼େ ଦେଖା କରିବି, ଅଜୟକୁ ଦେଖା କରିବି, ଫେରିବି।
17 ତାରିଖ ଦିନ, ଆର ମାସ 17 ତାରିଖ ଦିନ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସୁଛନ୍ତି।
ହେ, ଯେ ହଜାର ଥର ହେଲା, ତା ଟିଭି ଆଉ ତାକୁ ଦେଖୁଛନ୍ତି ଲୋକ। ତା ସୁଭଦ୍ରା ଯୋଜନା କ'ଣ କରିବେ ସେ ମ?
ସୁଭଦ୍ରା
ଆଁ, 6 ମାସରେ 5000, ଏ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ ନା ବରା ଖାଇବେ? ଆଁ, ଛି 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 ଛି। ଆମ ଓଡ଼ିଶାର ମହିଳାମାନଙ୍କୁ ଏତେ ତାଚ୍ଛଲ୍ୟ, ଏତେ ଶସ୍ତା ଭାବୁଛ ତମେ? ମୋହନ ମାଝୀ, ନରେନ୍ଦ୍ର ମୋଦି, 6 ମାସରେ 5000, ବିସ୍କୁଟ ଖାଇବେ, ଚା କପର ଦାମ 10 ଟଙ୍କା, ଆଁ, ଦିନକୁ 27 ଟଙ୍କା ପଡ଼ୁଛି। କ'ଣ ଚା ଜଳିଖିଆ ବରା ପକୋଡ଼ି ଖାଇଲେ ବି ଦରକାର 50। ଲଜ୍ଜା ଲାଗୁନି? ଛି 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 ଛି। ଏଭଳିଆ ଶସ୍ତା ଯୋଜନା କରି ଆମ ଭଉଣୀମାନଙ୍କ ଇଜ୍ଜତ ନିଅନି। ରେଡ଼ି ତ?